କରୋନା ମହାମାରୀ ସମୟରେ ଅସ୍ତବ୍ୟସ୍ତ ଜନଜୀବନ ପ୍ରଭାବିତ ହେଉଛି। ଅସହାୟ ପରିବାର ଲୋକଙ୍କୁ ସମସ୍ୟା ଉପରେ ସମସ୍ୟା ରହିଆସୁଛି। ଏହି ସଙ୍କଟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତଙ୍କୁ ସହଯୋଗ ଓ ସାହାଯ୍ୟ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିବା ସହ ଓଡ଼ିଶାର ପ୍ରତ୍ୟେକ ପରିବାର ହେଉଛନ୍ତି ଆମ ପରିବାର, ସେମାନଙ୍କର ସୁରକ୍ଷା ଓ ଯତ୍ନ ନେବା ଆମର କର୍ତ୍ତବ୍ୟ। ଆଜି ମାନ୍ୟବର ଶକ୍ତି, ଶିଳ୍ପ, MSME ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ସାମାଜିକ ଦୂରତ୍ୱ ରଖି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିସର, କେନ୍ଦୁପାଟି, ମଇଚଲା, ତଳମଲା, ନାଣ୍ଡୋଲ ଗ୍ରାମଠାରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିରୀହ ଅସହାୟ ପରିବାରଙ୍କୁ ଚିହ୍ନଟ କରି ହିତାଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ପଠାଇଥିବା ଆବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ଜୁନାଗଡ଼ ପୂର୍ବତନ ଅଧ୍ୟକ୍ଷ ମହେଶ ସାହୁ, ସରପଞ୍ଚ ଅଜୟ ବେହେରା, ଦିନେଶ ବଗର୍ତ୍ତି, କାମାକ୍ଷା ପ୍ରଧାନୀ, ବାପି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଅର୍ବାନ ହେଲ୍ଥ ୟୁନିଟ୍ ଗ୍ରାମ ବିକାଶ ସଂଗଠନ ତରଫରୁ ଆଜି ତେଲୁଗୁପଡ଼ାର ଭିତରେ ଗୋଟେ ଗ୍ରାମ ଅଛେ, ଯେନ୍ଟା ଟିକେ ଇଣ୍ଟର ଏରିଆ ଭିତରେ, ସେ ଜାଗାରେ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କର ଅନୁରୋଧରେ ଡକ୍ଟର ରାଜାରାମ ଷଡ଼ଙ୍ଗୀ ସାର୍ଙ୍କ ନେତୃତ୍ୱରେ ଆଜି ମ୍ୟାଲେରିଆର ସଚେତନତା ହେବାର ସାଙ୍ଗେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଇଥିଲା। ଆଉ ଏଥିରେ ସମସ୍ତେ ସାମିଲ ହେଇକିରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରେଇଥିଲେ। ଆଉ ଇ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ, ଯେହେତୁ ଏଇଟା ପ୍ରଥମ ଥର ଇ ପଡ଼ା ଭିତରେ ହେଉଛି, ଯେନ୍ ପଡ଼ାର ଗମନାଗମନ।
Bureau report, the Utkal Samachar live.